ଦିଲ୍ଲୀରେ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କହିଛନ୍ତି, ରାଜ୍ୟ ରାଜନୀତି ନେଇ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନ ଲାଗି ସେ କାମ କରିବେ ବୋଲି କହିଛନ୍ତି। ଏହାସହ ସେ ରାଜ୍ୟ ଲାଗି କରିଥିବା କାମର ତାଲିକା ବି ସୋନିଆଙ୍କୁ ଦେଇଛନ୍ତି। ଦଳୀୟ କନ୍ଦଳ ପରିପ୍ରେକ୍ଷୀରେ ସେ ଏକ ହେଲିକପ୍ଟରରେ ଯାଇ ସୋନିଆଙ୍କୁ ସାକ୍ଷାତ କରିଥିଲେ। ତେବେ ଆଲୋଚନା ବେଳେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସେଠାରେ ଉପସ୍ଥିତ ଥିଲେ। କ୍ୟାପ୍ଟେନଙ୍କୁ ତୀବ୍ର ବିରୋଧ କରୁଥିବା ନବଜୋତ ସିଂ ସିଦ୍ଧୁ ଦଳର ଅନ୍ୟତମ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ସାକ୍ଷାତ କରିବା ପରେ ପରେ ତାଙ୍କ ଦିଲ୍ଲୀ ଗସ୍ତ କିଛି ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିଛି। ଗତ ସପ୍ତାହରେ ସୋନିଆଙ୍କ ଦ୍ୱାରା ଗଠିତ ତିନି ଜଣିଆ ପ୍ୟାନେଲକୁ ସାକ୍ଷାତ କରିଥିଲେ ଅମରିନ୍ଦର। ସିନ୍ଧୁକୁ ଶାନ୍ତ କରିବା ଲାଗି ଏକ ନୂଆ ଫର୍ମୁଲା ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଉଛି। ଆଜି ବି ସିନ୍ଧୁ ଟ୍ୱିଟ୍ ଜରିଆରେ ପଞ୍ଜାବ ବିଦ୍ୟୁତ୍ ସମସ୍ୟା ଉଲ୍ଲେଖ କରିଛନ୍ତି। ତ୍ରୁଟିଯୁକ୍ତ ବିଦ୍ୟୁତ୍ କ୍ରୟ ରାଜିନାମା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି ବୋଲି ସେ ଦର୍ଶାଇଛନ୍ତି। ଏହାସହ ସେ ଅକାଳୀ ଦଳକୁ ମଧ୍ୟ ସମାଲୋଚନା କରିଛନ୍ତି। କହିଛନ୍ତି, ବାଦଲଙ୍କ ସମୟରେ ହୋଇଥିବା ରାଜିନାମା ଜରିଆରେ ରାଜ୍ୟରେ ଲୁଟ୍ ଚାଲିଛି। ଏହାର ବିକଳ୍ପ ହେଉଛି ବିଧାନସଭାରେ ନୂଆ ଆଇନ ଅଣାଯାଉ।
पार्टी की, हमारे पंजाब के डेवलपमेंट की, वो सारी बातें मेरी उनसे हुई हैं। एंड I have जो फैसला कांग्रेस प्रेसिडेंट करेंगे, we are all geared up, तो we have no problem Punjab के साथ। Punjab is totally geared up for the coming elections and जो भी फैसला Congress party may do on anything, the Congress president, we are all ready for it.